ଜିଏସଟି ଠକଙ୍କୁ ରକ୍ଷା ନାହିଁ, ଖୋଜି ଖୋଜି ବାନ୍ଧିବ ଟିମ୍। ବିଭିନ୍ନ ବିଭାଗ, ସଂଘ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ନିଆଯିବ ସହାୟତା। ରାଜ୍ୟ ଜିଏସଟି ଏନଫୋର୍ସମେଣ୍ଟ ବିଭାଗର ସ୍ୱତନ୍ତ୍ର ଅଭିଯାନ। ରାଉରକେଲା ଜିଏସଟି ଅଫିସ ସମ୍ମିଳନୀ କକ୍ଷରେ ଏଥିପାଇଁ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର ବୈଠକ। ଏଥିରେ ରାଜ୍ୟ ଜିଏସଟି ଏନଫୋର୍ସମେଣ୍ଟ ଡେପୁଟି କମିଶନରଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀ, ରାଉରକେଲା ଶିଳ୍ପ ଏବଂ ବଣିକ ସଂଘର କର୍ମକର୍ତ୍ତା, ଟ୍ୟାକ୍ସ ବାର୍ ଆସୋସିଏସନର କର୍ମକର୍ତ୍ତା, Institute of Chartered Accountant of India Rourkela ଚାପ୍ଟରର କର୍ମକର୍ତ୍ତା ଉପସ୍ଥିତ ଥିଲେ। ରାଉରକେଲା ସହରରେ ରହୁଥିବା ଜିଏସଟି ଠକଙ୍କୁ 2 ମାସ ଭିତରେ ଧରିବା ପାଇଁ ରାଜ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଉଦ୍ୟମ ଆରମ୍ଭ ହୋଇଥିବା ରାଜ୍ୟ ଜିଏସଟି ଏନଫୋର୍ସମେଣ୍ଟ ବିଭାଗ ଡେପୁଟି କମିଶନର ସୂଚନା ଦେଇଛନ୍ତି।
ଆମେ ଚେଷ୍ଟା କରୁଛୁ ରାଉରକେଲାରେ ମାନେ ଗୋଟେ ବ୍ୟାପକ ପବ୍ଲିକ୍ ଆୱାରନେସ୍ ଏହି ପରିପ୍ରେକ୍ଷୀରେ ସୃଷ୍ଟି ହେଉ। ସାଧାରଣ ଲୋକମାନେ ତାଙ୍କର ପରିଚୟ ପତ୍ର ଯଥା PAN, Aadhaar, bank account, passport photo ଏଗୁଡ଼ା ଅଜଣା ବ୍ୟକ୍ତିଙ୍କୁ ଦିଅନ୍ତୁ ନାହିଁ ଏବଂ ଅଜଣା ବ୍ୟକ୍ତିଙ୍କ ହାତରେ ପଡ଼ିଲେ ଏଗୁଡ଼ା ଅପବ୍ୟବହାର ହେବାର ସମ୍ଭାବନା ଅଛି। ଏବଂ ୟାକୁ ନେଇକି ସେମାନେ ଏଇ ଯେଉଁ ଫେକ୍ ଜିଏସଟି ନମ୍ବର କ୍ରିଏଟ୍ କରୁଛନ୍ତି ଏବଂ ସାଧାରଣ ଲୋକଙ୍କ ଅଜାଣତରେ କୋଟି କୋଟି ଟଙ୍କାର ଟିକସ ଫାଙ୍କି ହେଉଛି।
ଯିଏ ବିଜନେସମ୍ୟାନ୍ ବେପାର କରୁଛନ୍ତି, ସରକାରକୁ ରାଜସ୍ୱ ଦେଉଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେବା କଥା ନୁହଁ। ଯେଉଁମାନେ ରିଅଲ୍ ଫେକ୍ ରେଜିଷ୍ଟ୍ରେସନ କରିକିରି ଖାଲି ବ୍ୟବସାୟ ନ କରିକିରି ଯିଏ ମାନେ ୱେବିଲ୍ କାଟିକିରି ପଇସା କମାଉଛନ୍ତି, ସେମାନଙ୍କୁ ଧରିବା ଦରକାର ଏବଂ କଡ଼ାରୁ କଡ଼ା ଆକ୍ସନ୍ ନେବା କଥା। କିନ୍ତୁ କମନ୍ ବ୍ୟବସାୟ ଉପରେ ସେ ଆକ୍ସନ୍ ନେବା କଥା ନୁହଁ।
ରାଜ୍ୟରେ ଜିଏସଟି ବିଭାଗ ପକ୍ଷରୁ 30,000 ଫେକ୍ ରେଜିଷ୍ଟ୍ରେସନ ଚିହ୍ନଟ କରାଯାଇ ବାତିଲ କରାଯାଇଛି। ଏଥିସହିତ 9,742 କୋଟି ଟଙ୍କା ଫେକ୍ ଇନଭଏସ୍ ଜରିଆରେ 1,796 କୋଟି ଟଙ୍କାର ଜିଏସଟି ଟିକସ ଠକେଇ ଅଭିଯୋଗରେ 28 ଜଣ ଠକ ଗିରଫ ହୋଇଛନ୍ତି। ସେଥିଭିତରୁ କେବଳ ରାଉରକେଲା ସହରରେ 2,500 କୋଟି ଫେକ୍ ଇନଭଏସ୍ ଜରିଆରେ 500 କୋଟି ଟଙ୍କାର ଜିଏସଟି ଟିକସ ଠକେଇ କରିଥିବା 15 ଜଣ ଠକଙ୍କୁ ଗିରଫ କରାଯାଇଛି। ଠକମାନେ ବେକାର ଯୁବକ ଯୁବତୀ ଏବଂ ନିରୀହ ଲୋକଙ୍କଠାରୁ ପରିଚୟପତ୍ର ହାସଲ କରି ବିଭିନ୍ନ ଜାଲ କମ୍ପାନୀ ଏବଂ ଜାଲ ବ୍ୟବସାୟିକ ପ୍ରତିଷ୍ଠାନ ଜରିଆରେ କୋଟି କୋଟି ଟଙ୍କା ଠକେଇ କରୁଥିବା ଅଭିଯୋଗ ହୋଇଛି। ତେଣୁ ବିଭାଗର ଏଭଳି ଉଦ୍ୟମକୁ ସଭିଏଁ ସ୍ୱାଗତ କରିଛନ୍ତି।
ବର୍ତ୍ତମାନ ଆମକୁ ଗୋଟେ ଜିନିଷ କ୍ଲାରିଫାଏ କଲେ ଡିପାର୍ଟମେଣ୍ଟ ଯେ କୌଣସି ଜିନିଷ କମନଲି ହେବନି। It is completely ତାଙ୍କ ପାଖରେ ଗୋଟେ ଲିଷ୍ଟ ଅଛି, ସସ୍ପେକ୍ଟେଡ୍ ଲିଷ୍ଟ, ସେଇ ହିସାବରେ ସେମାନେ ଇନକ୍ୱାରି କରିବେ। ଆଉ ସେଇ ଇନକ୍ୱାରିଟା କମ୍ପ୍ଲିଟଲି ତାଙ୍କର ଡାଟାବେସ୍ ଅଛି, ଯେଉଁଥିରେ କି ତାଙ୍କ ପାଖରେ ଫୁଲ୍ ଡାଟା ଅଛି କାହାର କ'ଣ ପ୍ରୋବ୍ଲେମଟା ରହିଛି। ତାହେଲେ ସେ ଜାଗାରେ ଆମେ ତାଙ୍କୁ ସ୍ୱାଗତ କରିଛୁ। ଆମେ କହିଛୁ ଯେ ଚେମ୍ବର is with you.
ତମେ ତମର ଆଧାର ପାନ୍ ଦିଅ, ଆମେ ଗୋଟେ ଲିଙ୍କ ଖୋଲିଛୁ, ସେ ଲିଙ୍କରେ ତୁମକୁ ମାସକୁ 10,000 ଟଙ୍କା ମିଳିବ। ତ ସେ 10,000 ଟଙ୍କା ଲୋଭରେ ହଁ ଭରି ଦେଉଛି, କିନ୍ତୁ ସେ କେବେ ଭାବୁନି ଯେ ମୁଁ କିଛି କରୁନି, କେମିତି ରୋଜଗାର କରୁଛି। ତେଣୁ ୟା ପାଇଁ ଆୱାରନେସ୍ ଦରକାର, ଲୋକ ଜାଣନ୍ତୁ କାହିଁକି ହେଉଛି, କେମିତି ହେଉଛି, ୟାକୁ କେମିତି ୟାଠୁ ଦୂରେଇ ରହିହେବ ଏବଂ ଏଇଟା କେମିତି ବନ୍ଦ ହେବ।
ଜିଏସଟି ଠକଙ୍କୁ ଧରିବାରେ ଶିଳ୍ପ ଏବଂ ବଣିକ ସଂଘ, ଟ୍ୟାକ୍ସ ବାର୍ ଆସୋସିଏସନ ଏବଂ ଇନଷ୍ଟିଚ୍ୟୁଟ୍ ଅଫ୍ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ସାଗର ପାସୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।